ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥଙ୍କର, ପୁରୁଷୋତ୍ତମ ଜଗନ୍ନାଥଙ୍କର ରଥଯାତ୍ରା ଭକ୍ତ ଗହଣକୁ ପ୍ରଭୁ ଆସିବାର, ରଥରେ ବିଜେ ହେବାର ପରମ୍ପରା ଠିକ୍ କେବେଠୁ ତା ଜଣା ନାହିଁ। ତେବେ ଗଲା ବର୍ଷ ଠାରୁ ରୀତି ହେଉଛି ଭିନ୍ନ। ପ୍ରଭୁଙ୍କର ଇଚ୍ଛା ତା ଅଜଣା। ତେବେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ ପାଇଁ, ସ୍ନାନ ବେଦୀ ପାଇଁ, ସ୍ନାନ ପୂର୍ଣ୍ଣିମା ପାଇଁ ଓହ୍ଲେଇଥିବା ଠାକୁର ଏବେ ରଥକୁ ଆସିବେ, ରଥରେ ବସିବେ, ବଡ଼ଦାଣ୍ଡରେ ବିଜେ ହେବେ। ଦୂର ଦୂରାନ୍ତରୁ ସମସ୍ତେ ତାଙ୍କୁ ଦର୍ଶନ କରିବେ, ନିଜର ଘରେ ବସିକିରି ଦର୍ଶନ କରିବେ, ନିଜର ଆଖି ପତା ତଳେ, ନିଜର ମନଶ୍ଚକ୍ଷୁରେ ଯେଉଁ ପ୍ରଭୁଙ୍କର ଛବି ଅଲିଭା ହେଇ ଅଙ୍କା ହେଇଛି, ଯେଉଁ ରଥଯାତ୍ରାର ଛବି ଜୀବନ୍ତ, ତାକୁ ହିଁ ସେମାନେ ଦର୍ଶନ କରିବେ। ଜିଇଁ ଉଠିବ ବର୍ଷ ବର୍ଷର ଅନୁଭୂତି, ବର୍ଷ ବର୍ଷର ଅନୁଭବ। ପ୍ରଭୁଙ୍କର ଯେଉଁ ଭାବ ଭିତରେ ସାଇତା ହେଇଅଛି, ଯେଉଁ ଭକ୍ତିଭାବ ନିଜ ଭିତରେ ସାଇତା ହେଇଅଛି, ତା ସବୁ ଜିଇଁ ଉଠିବ। ରଥଯାତ୍ରା ଅବସରରେ ସମସ୍ତଙ୍କୁ ଟ୍ରାଇ-ଏନର ଶୁଭେଚ୍ଛା। ନିଜ ମନ ଭିତର ଥିବା ମନ୍ଦିରରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଅମୂଲ୍ୟ ସମ୍ପଦ ଯାହା ନିଜ ଭିତରେ ରଖିଛନ୍ତି, ତାର ସ୍ମୃତିକୁ ପରଖିବେ, କେତେ ଜୀବନ୍ତ, କେତେ ଅଲିଭା, କେତେ ସୁଦୂର ପ୍ରସାରୀ ସେ। ଜୟ ଜଗନ୍ନାଥ।